ଭୟାବହ ହେଉଛି କରୋନା ଭାଇରସ। ଚୀନରେ ବ୍ୟାପୁଥିବା ଏହି ଭାଇରସ ସାରା ବିଶ୍ୱ ପାଇଁ ବିପଦ ପାଲଟିବାରେ ଲାଗିଛି। ଭାରତ ପାଇଁ ମଧ୍ୟ ଏହି ଭାଇରସ ଚିନ୍ତାର କାରଣ ପାଲଟିଛି। ଚୀନର ଉହାନ ସହରରେ ଏହି ଭୂତାଣୁ ଯୋଗୁଁ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 600 ଜଣ ସଂକ୍ରମିତ ହୋଇଛନ୍ତି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ସତର୍କତା ଜାରି କରିଛି।
ଚୀନରେ ବ୍ୟାପୁଛି କରୋନା ଭାଇରସ, ବଢୁଛି ସାରା ବିଶ୍ୱର ଚିନ୍ତା। ଚୀନରେ ବ୍ୟାପୁଥିବା କରୋନା ଭାଇରସ ସାରା ବିଶ୍ୱ ସମେତ ଭାରତ ପାଇଁ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ଚୀନର ଉହାନ ସହରରେ ଏହି ଭୂତାଣୁ ଯୋଗୁଁ ପ୍ରାୟ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 600 ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଉହାନ ସହରରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏହା ସହିତ ସେଠାରୁ ଟ୍ରେନ୍ ଏବଂ ବିମାନ ଚଳାଚଳକୁ ବନ୍ଦ କରିଦିଆଯାଇଛି। ଏପରିକି ଅତ୍ୟନ୍ତ ଜରୁରୀ ନଥିଲେ ସହର ବାହାରକୁ ଯିବା ପାଇଁ ବାରଣ କରାଯାଇଛି। ସେପଟେ ଆମେରିକାରେ ମଧ୍ୟ କରୋନା ଭାଇରସ ସାମ୍ନାକୁ ଆସିଛି।
କରୋନା ଭାଇରସ ନେଇ ସତର୍କ କରାଇଛି ଚୀନ ସରକାର। ଆଗକୁ ଛୁଟି ଦିନ ଥିବାରୁ ଅଧିକରୁ ଅଧିକ ଲୋକ ବାହାରେ ବୁଲିବେ, ତେଣୁ ଏହି ସଂକ୍ରମଣ ବ୍ୟାପିପାରେ ବୋଲି ସତର୍କ କରାଯାଇଛି। ସେପଟେ ଲୋକଙ୍କୁ ସହର ବାହାରକୁ ଯିବା ପାଇଁ ବାରଣ କରାଯାଇଛି।
ଏଥିପାଇଁ ଭାରତରେ ମଧ୍ୟ ସତର୍କ ସୂଚନା ଜାରି କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ରାଜଧାନୀ ଦିଲ୍ଲୀ ସମେତ ମୁମ୍ବାଇ, କୋଲକାତା, ହାଇଦ୍ରାବାଦ, ବାଙ୍ଗାଲୋର, ଚେନ୍ନାଇ ଏବଂ କୋଚିନ୍ ବିମାନ ବନ୍ଦରରେ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା କରାଯାଇଛି। ଚୀନ୍ ଓ ହଂକଂରୁ ଫେରୁଥିବା ଯାତ୍ରୀଙ୍କର ଥର୍ମାଲ ଯାଞ୍ଚ କରାଯାଉଛି ଏବଂ ଏକ ଫର୍ମ ଜରିଆରେ ଯାତ୍ରୀଙ୍କୁ ନିଜର ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ କରାଯାଇଛି।
चीन में हमारे कॉन्सुलेट्स हैं, जो हमारे दूतावास है, उन्होंने भी इस पर इशू किया है। जाहिर सी बात है कि जो लोग चाइना से आ रहे हैं और आपने जो एडवाइजरी देखी होगी, उनको उस स्क्रीनिंग प्रोसेस से गुजरना होगा। बाकी वहां पर रहते हुए इस संक्रमण से कैसे बचना है, ये मुझे लगता है जो स्टूडेंट्स हैं, हमारे जो मिशंस हैं, उन्होंने इसके लिए थोड़ा बहुत प्रयास किया है। बट मुझे लगता है कि इस पर अगर कोई इंडिया आ रहा है तो उनको उस स्क्रीनिंग से गुजरना ही होगा। इसमें मुझे नहीं लगता है कि अगर स्टूडेंट कम्युनिटी या कोई है तो उसको उसमें कोई रियायत मिलेगी।
କଣ ଏହି କରୋନା ଭାଇରସ? ଏହା ଏକ ପ୍ରକାର ଫ୍ଲୁ। ସାପ ଏବଂ ପଶୁମାନଙ୍କଠାରୁ ସଂକ୍ରମିତ ହୋଇଥାଏ। ବିଶେଷ କରି ଶୀତ ଦିନେ ଏହା ଅଧିକ ବ୍ୟାପିଥାଏ। ଏହାର ଲକ୍ଷଣ ହେଉଛି ଥଣ୍ଡା ଓ ସର୍ଦ୍ଦିଜନିତ ସମସ୍ୟା ସୃଷ୍ଟି ହୁଏ, ନାକରୁ ପାଣି ଗଳେ, କାଶ ଏବଂ ଜ୍ୱର ହୋଇଥାଏ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହୁଏ, ଆକ୍ରାନ୍ତଙ୍କଠାରୁ ସହଜରେ ଅନ୍ୟ ଜଣଙ୍କୁ ସଂକ୍ରମିତ ହୋଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏନେଇ ସତର୍କତା ଜାରି କରିଛି। ଚୀନ ପକ୍ଷରୁ ଏହି ସଂକ୍ରମଣକୁ ରୋକିବା ପାଇଁ ପଦକ୍ଷେପ ନିଆଯାଉଛି। କେଉଁ କାରଣରୁ ଏହା ବ୍ୟାପୁଛି ତାହାର କାରଣ ଯାଞ୍ଚ କରିବା ସହିତ ଭୂତାଣୁ ସମ୍ପର୍କରେ ଅଧିକ ଗବେଷଣା ଜାରି ରହିଛି। Bureau report, Kanak news.